Hello everyone, welcome back to our channel Sonal Babri Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Good morning. ଦେଖନ୍ତୁ, ମୁଁ ନା ଉଠିଲି, ଉଠିକି ତାପରେ ଦେଖନ୍ତୁ ନା ବ୍ରସ୍ କରୁଛି। ବ୍ରସ୍ କଲା ପରେ ତାପରେ ମୁଁ ନା ଗାଧୋଇବା ପୂର୍ବରୁ ଏଇନା ଟିକେ ଫେସ୍ ୱାଶ୍ ଲଗେଇ ଦେଉଛି, ଯେଉଁଟା ମାମା ଆର୍ଥର ଯେଉଁଟା ରହୁଛି ହଳଦୀ ଆଉ ସାଫ୍ରନ୍, ସେଇଟା ମୁଁ ଲଗେଇ ଦେଇକି ସେଇଟା ଶୁଖିଲା ପରେ ତାକୁ ମାନେ ଫେସ୍ ୱାଶ୍ କରିଦେଉଛି। ଏଇଟା ଫୋମ୍ ହେବନି, କିନ୍ତୁ ଏଇଟା ଯେଉଁଟା ଆମର ଉପଟନଟା। ତାପରେ ଦେଖନ୍ତୁ, ରୋଷେଇ ଗାଧୋଇ ପାଧେଇକି ଆସିଲା ପରେ ତାପରେ ଏଇଠି ରୋଷେଇ ଷ୍ଟାର୍ଟ କରିବି। ମୁଁ ସେଠି ବ୍ରେକଫାଷ୍ଟ କରିନି, ଏଇନା ବ୍ରେକଫାଷ୍ଟ କରିବି। ଫାଷ୍ଟ ଏଇନା ମୁଁ ଟିକେ ଗରମ ପାଣି ସକାଳୁ ପିଉଛି। ପିଇ ସାରିଲା ପରେ ତାପରେ ଦେଖନ୍ତୁ, ଏଇନା ମୁଁ ତାଙ୍କୁ ପଚାରୁଛି କେତେ କ'ଣ ଚାଉଳ ପକେଇବି, ରାତି ପାଇଁ ଏକାଥରେ ଭାତ କରିବି ନାହିଁ ଦେବୀଙ୍କୁ ପଚାରୁଛି। ତ ସେଥିପାଇଁ ଚାଉଳ ଟିକେ ଏକାଥରେ ପକେଇ ଦେଉଛି, ଦିନ ପାଇଁ ରାତି ପାଇଁ। ତ ଆଉ ରାତିରେ ବି କିଛି କରିବିନି। ଦେଖନ୍ତୁ, ଫାଷ୍ଟ ଭାତଟା ବସେଇ ଦେଇଛି। ତାପରେ ମୁଁ ଏଇନା ଟିକେ ଯେଉଁଟା ଗରମ ପାଣିଟା କରିଥିଲି ସେଇଟା ପିଉଛି। ଗରମ ଅଛି, ତା ଭିତରେ ମୋର ବି ଚାଲିଛି ବ୍ରେକଫାଷ୍ଟ ବନେଇ ଦେଉଛି। ଏଇନା ଏଗ୍ ଦୁଇଟା ବାଡ଼େଇକିରି ମୁଁ ଏଇନା ଖାଲି କିଛି ନାହିଁ, ବ୍ରେଡ଼ରେ ଏଗ୍ ଆଉ ଇଏ ଖାଇଦେବି ବୋଲି। ତାପରେ ଖାଲି ଟିକେ ସଲ୍ଟ ଆଉ ଦେଖନ୍ତୁ କେତେ ୟମି ଦେଖାହେଉଛି। ଗୋଟେ ଅଣ୍ଡାର କେଶରଟା ଟିକେ ମେଲ୍ଟ ହେଇଗଲା, ନହେଲେ ପୋଷ୍ଟଟା ଆଉ ଟିକେ ଭଲ ହେଇଥାନ୍ତା। ତ ତାପରେ ଚିଲି ଫ୍ଲେକ୍ସ ଟିକେ ପକାଇ ଦେଉଛି। ତ ଏତିକି। ତ ସେଇଟା ଟିକେ ଇଏ ହେଇଗଲା ପରେ ମୁଁ ତାକୁ ନେଇକି ଖାଇବି। ତା ଭିତରେ ମଝିରେ ମୁଁ ଏଇନା ଟିକେ ଟିକେ ଯେଉଁ ଗରମ ପାଣି କରିଥିଲି ସେଇଟାକୁ ପିଉଛି ବସିକି। ଇଏ ବି ଏଠି ବସିଛି, ଭାତ ବି ବସିଛି ମୋର ଏକା ସାଙ୍ଗରେ। ତାପରେ ଆଜି ଦେବଙ୍କର ଅଫ୍ ଅଛି, ତ ସେ ତାଙ୍କର କାମ ଲାଗିଛନ୍ତି। ଅଫ୍ ଡେରେ ସେ ତାଙ୍କର ପୁଅ ଧର କ'ଣ ଇଏ ହେଲା କି ରୁମ୍ ଧର କେଉଁ ଜିନିଷ ଛୋଟ ମୋଟ ଜିନିଷ କ'ଣ କାମ ଥାଏ, ସେ ତାଙ୍କ ବସି କଥା କରନ୍ତି ବସିକିରି। ଦେଖନ୍ତୁ, ଏଇନା ପୋଷ୍ଟ ମୋର ବସିଛି। ମୁଁ ଏଥିରେ ତେଲ ଦେଇନି, ପାଣି ଦେଇକିରି ହିଁ ଏଇଟା ପୋଷ୍ଟଟା ବନଉଛି। ମାନେ ଖାଲି ଯାହା ଟିକେ ନାକରୁ ଫାଷ୍ଟ ତେଲ ଟିକେ ଯାହା ପକେଇଥିଲି ଦେଖ, ଏବେ ଦେଖନ୍ତୁ ପାଣି ଦେଇକିରି ଭଲସେ ଦେଖନ୍ତୁ ଛାଡ଼ି ଯାଉଛି ପାଣି ପୁରା ଦେଇଥିଲି ସାଇଡ଼୍ରେ, ତାକୁ ଘୋଡ଼େଇ ଦେଇଥିଲି। ସେମିତି ହେଲେ ଏଗ୍ଟା ବହୁତ ଫ୍ଲଫି ହେବ ଆଉ ତେଲ ବି କମ୍। ଦେଖନ୍ତୁ, ମୁଁ ଏଇନା ବ୍ରେକଫାଷ୍ଟ କରୁଛି। ତା ଉପରେ ଟିକେ ଖାଲି ପିଆଜ ବି ପକେଇ ଦେଇଥିଲି, ମୁଁ ଆଉ ସେଇଟା ଦେଖେଇ ପାରିନଥିଲି। ପିଆଜ ବି ଟିକେ ପକେଇ ଦେଇଥିଲି, ବହୁତ ଟେଷ୍ଟି ହେଇଛି। ତାପରେ ବ୍ରେକଫାଷ୍ଟ କଲା ପରେ ତାପରେ ମୁଁ ଏଇନା ବସିକି ଖଟ ସବୁ ଦିବ୍ୟାଂଶୁ କୋତରା କରିଥିଲା, ତାକୁ ବସିକି ସବୁ ସଜାଡ଼ୁଛି। ତାକୁ ଦିନକୁ ସେ ଦୁଇଥର ତିନିଥର ଲେଖା ବସିକି ଟାଣିକି ବାହାର କରିଦେଉଛି, ଯେତେ ତାକୁ ଟାଇଟ୍ କରି ପୁରେଇଲେ ବି। ଦେଖନ୍ତୁ, ମୁଁ କେତେ ଟାଇଟ୍ କରି ପୁରଉଛି, କିନ୍ତୁ ସେ ଯାହା ହେଲେ ବି ଯେମିତି ହେଲେ ବାହାର କରିଦେଉଛି। ଦିନକୁ ଦୁଇଥର ତିନିଥର ଲେଖା ଏମିତି ମୋର ହେଉଛି କାମ। ତ ମୁଁ ସେଇଟା ବେଡ଼ସିଟ୍ଟା ଚେଞ୍ଜ କରିକି ନୂଆ ବେଡ଼ସିଟ୍ ଗୋଟେ ପକେଇଲି, ଆର ବେଡ଼ସିଟ୍ଟା ୱାସିଂ ମେସିନ୍ରେ ଭର୍ତ୍ତି କରିଦେଲି ସଫା ହେବ ବୋଲି। ତ ଦେଖନ୍ତୁ, ଏଇଆ କାମ ଚାଲିଛି ମୋର। ତ ଏଇଟା ଘରେ ବି ଟିକେ କ୍ଲିନ୍ କଲି, କାରଣ ବହୁତ କୋତରା କରିଥିଲା ଦିବ୍ୟାଂଶୁ। ତ ଦେଖନ୍ତୁ, ଏଇଟା କ୍ଲିନ୍ କଲି। ତାପରେ ସେ ସୋଫାଟାକୁ ଆମେ ଟିକେ ଇଏ କରିଦେଇଥିଲୁ। ତାପରେ ତକିଆ ଗୁଡ଼ା ଦେଖନ୍ତୁ, ତା ମଝିରେ ବି ଦେଖନ୍ତୁ ଦିବ୍ୟାଂଶୁ ଗାଧେଇକି ଆସିଲା। ତାପରେ ଦେଖନ୍ତୁ କାନ୍ଦୁଛି କେମିତି। ତା ବାବା ତା ମାନେ ଯେଉଁଟା ବଡି ୱାଶଟା ସେଇଟା ନ ଲାଗିକି ତାଙ୍କର ବଡି ୱାଶ୍ ଯେଉଁଟା ହେଇଥିଲା ସେଇଟା ସେ ଆଖିରେ ଲଗେଇ ଦେଇଥିଲା ବୋଲି କାନ୍ଦୁଛି ବସିକିରି। ତ ଦେଖନ୍ତୁ, ତାକୁ ମେଡ଼ିସିନ ଦେଇଦେଲି। ଏଠି ଭିଟାମିନ୍ ଡିଟା କମ୍ପଲସରି ଦେଉଛନ୍ତି, କାରଣ ୟୁଏଇରେ ଟିକେ ମାନେ ସୂର୍ଯ୍ୟକିରଣ ଯୋଗୁଁ ଇଏ ହେଉଛି ବୋଲି ଭିଟାମିନ୍ ଡି ଟିକେ ସର୍ଟେଜ୍ ଥାଏ। ତ ଏ ଜାଗାରେ ସର୍ଟେଜ୍ ରୁହେ ସେମିତି ଡକ୍ଟର ବି କହିଲେ ନାଇଁ, ଭିଟାମିନ୍ ଡିଟା କମ୍ପଲସରି ଦେବା କଥା ଛୁଆଙ୍କୁ। ତ ଭିଟାମିନ୍ ଡିଟା ସେ ଏଇନା କମ୍ପଲସରି ଖାଉଛି ବି ଖାଲି ଭିଟାମିନ୍ ଡି। ତ ଦେଖନ୍ତୁ, ତାକୁ ପୋଛି ପାଛି ଦେଇକି ମେଡ଼ିସିନ ଦେଇ ଦେଇକି ତାପରେ ଦେଖନ୍ତୁ ମୋର ସଜାଡ଼ିଲି ବସିକି ଘର ଟିକେ, ପୁଅର ଜିନିଷପତ୍ର ସବୁ ଇଏ କଲି। ତାପରେ ଦେଖନ୍ତୁ, ଆମେ ନା ଖାଉଛୁ। ଆଜି ପଖାଳ ଭାତ କରିଦେଇଥିଲି। ମାନେ ଏଇଟା ପଖାଳ, ବାସି ପଖାଳ ନୁହେଁ, ସଜ ପଖାଳ ଯେଉଁ ଭାତ କରିଥିଲି ସେଥିରେ ଦହି ପକାଇ ଦେଇଥିଲି ଆଉ ଆଳୁ ବାଇଗଣ ଚକଟା ଆଉ ଅଣ୍ଡା ଭୁଜିଆ କରିଦେଇଥିଲି, ଅଣ୍ଡା ଭୁଜିଆ ଆଉ ସାଲାଡ଼ ଟିକେ ବନେଇଥିଲି। ତ ଏଇଟା ହେଉଛି ଆମର ଲଞ୍ଚ ଆଜିର।
ଦିବ୍ୟାଂଶୁ ଯାଇଥିଲେ ତଳକୁ, ଏଇନା ଆସିକିରି ଦୌଡ଼ା ଦୌଡ଼ି ଚାଲିଛି ଦିବ୍ୟାଂଶୁଙ୍କର। ଇସ୍, କ'ଣ ହେଲା ବାବା? ଚାଲ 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 ଚାଲ। ତା ମନ ଭାରି ଖୁସି। ଇରେ ବାବା, କି ଗୀତ! ଘରୁ ରିଟର୍ନ କରିଗଲେ ଦିବ୍ୟାଂଶୁ ଦୌଡ଼ି ଦୌଡ଼ିକି, ଦୌଡ଼ି ଦୌଡ଼ିକି। ପୁରା ପ୍ରବଳ ଖୁସି, ମାନେ ଶୋଇକି ମୁଁ ଆଉ ଉଠିକି ଭିଡ଼ିଓ କରିପାରୁନି। ଆସିକି 7ଟା 7:30 ହେଲାଣି। ରୋଷେଇ ମୋର ରୁଟି କରିସାରିଲିଣି, ଆଉ ତାକୁ ଦେଖେଇନି। ଖାଇ ପୁରା ନିଦ ପ୍ରବଳରେ ଜୋରସେ ହେଇଯାଇଥିଲା, ଶୋଇପଡ଼ିଥିଲି ପୁରା ମୁଁ। ତାପରେ ଉଠିକି ଆଉ କିଛି ନାହିଁ, ରୁଟି ବନେଇ ସାରିଲିଣି, ତରକାରୀ ବନଉଛି। ତ ମୁଁ ଆଉ ସେଥିପାଇଁ ମାନେ ଭିଡ଼ିଓ ପୁରା ପୁରା ଗ୍ୟାପ୍ ହେଇକି 5-6 ଘଣ୍ଟା ପୁରା ଗ୍ୟାପ୍ ହେଇଯାଇଛି। ତ କ'ଣ କରିବା ଆଉ? ତ ଦେଖନ୍ତୁ କ'ଣ କେମିତି ଆଳୁ ଡାଲି କରିଛି ଆଉ ରୁଟି କରିଛି ଆଉ ଭାତ ହେଇକି ଅଛି ସବୁ। ଭାତ ଆଉ ଅଣ୍ଡା ଭୁଜିଆ ହେଇକି ଅଛି, ଆଳୁ ଆଉ ବାଇଗଣ ଚକଟା ବି ଥୁଆ ହେଇଛି। ତ ଏଇଆ ହେଉଛି କଥା। ଦେଖନ୍ତୁ ଦେଖନ୍ତୁ, ରୁଟି କରିସାରିଲିଣି, ଆଳୁ ସିଝିବା ପାଇଁ ବସେଇଛି। ଆଳୁ ସୋୟାବିନ୍ ତରକାରୀ ଟାଇପ୍ର, ସବୁ ତରକାରୀ ନାହିଁ, ଟିକେ ଟମାଟର ପକେଇ ସେମିତି ଛୁଙ୍କ ଦେଲା ଭଳିଆ କରିଦେବି। ଦେଖନ୍ତୁ, ଅଣ୍ଡା ଭୁଜିଆ ଯେଉଁ କରିଥିଲି ସିଏ ବି ଥୁଆ ହେଇଛି ଏଥିରେ ଅଛି, ଭାତ ବି ଅଛି, ରୁଟି ବି ଅଛି। ଯିଏ ଯିଏ ଖାଇବ ଖାଇବେ। ବାବା ତା ସ୍କୁଟର ଧରିକି ଆଇଛନ୍ତି, ସ୍କୁଟରରେ ବସିକି ଦିବ୍ୟାଂଶୁ ଚାଲିଲେ। ଧୀରେ ଧୀରେ ଧୀରେ। ଦିବ୍ୟାଂଶୁ ଆସି ସ୍କୁଟରରେ ଗଳି ପଡ଼ିଲେ, ହ୍ୟାଣ୍ଡଲ ତ ନିଜେ ବାଡ଼େଇକି ଭାଙ୍ଗିଛି। ହ୍ୟାଣ୍ଡଲ ତ ନିଜେ ଖରାପ କରୁଛୁ ନା। କି ହସ, ଓହୋ! ସେ ନିଜେ ବାଲାନ୍ସ କରି ରହୁଛି।
ବାଲାନ୍ସ କରୁଛି।
ଚାଲ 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 ଚାଲ। ଢିଲା କେମିତି ହେଇଛି ବାଡ଼େଇ ବାଡ଼େଇକି। ଚାଲ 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 ଚାଲ। ସ୍କୁଟର ଭାଇ। ଚାଲ ଚାଲ, ସିଆଡ଼େ ଯା, ସିଆଡ଼େ ଚାଲ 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 ଚାଲ। ନିଜେ ବାଲାନ୍ସ କରୁଛି। ତା ଲାଇଟ୍ ଜଳୁଛି ସ୍କୁଟରରେ, ଲାଇଟ୍ ଜଳିଲା, ଲାଇଟ୍ ଜଳିଲା, ସ୍କୁଟର ବୁଲେଇ ଦେଲା ରେ। ସ୍କୁଟର, ସ୍କୁଟର ଲାଇଟ୍ ଜଳିଲା, ଲାଇଟ୍ ଜଳିଲା। ସ୍କୁଟର କାଇଁ ଲାଇଟ୍ ବନ୍ଦ ହେଇଗଲା? ସ୍ପିଡ୍ କମିଗଲା। ଯା, ହେଲା। ବସ୍, ସ୍କୁଟରରେ ବସ। ତାଇତି ତାଇତି ତାଇତି। କାଇଁ ବଉଥିଲ ତମେ? କାଇଁ ପାଇଁ ବଉଥିଲ? ତାକୁ ଶିଖଉଥିଲ ନା, ଗାଡ଼ି ଭାଙ୍ଗି ଯାଇଥାନ୍ତା। ଧନ, ସ୍କୁଟର ପଡ଼ିଲା, ଯା ନେଇ ଆସ, ଯା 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 ଯା, ନେଇକି ଆସ, ଯା ଯା, ନେଇକି ଆସ, ଯା ନେଇକି ଆସିବ। ତୋ ସ୍କୁଟର କି ନେଇଯିବ, ଯା।